ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ବନ୍ଧୁଗଣ, ଖଟ ତଳେ ରଖୁଚନ୍ତିକି ଝାଡୁ? ଜାଣନ୍ତୁ ଘର ପାଇଁ ଶୁଭ ନା ଅଶୁଭ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଜୀବନରେ ପଲଙ୍କର ବିଶେଷ ମହତ୍ତ୍ୱ ରହିଥାଏ। ଏହା ସ୍ୱାସ୍ଥ୍ୟ ଏବଂ ମନ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହା ସହ ଜଡ଼ିତ ବାସ୍ତୁ ନିୟମ ପାଳନ କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ରରେ କିଛି ଜିନିଷକୁ ଖଟ ତଳେ ରଖିବାକୁ ବାରଣ କରାଯାଇଛି, କାରଣ ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହେବା ସହିତ ଘରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷକୁ ଖଟ ତଳେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଘରର ସମସ୍ତ ଜିନିଷ ଠିକ୍ ସ୍ଥାନରେ ରହିଥାଏ, ତେବେ ଘର ଏବଂ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ଏହାକୁ ଘରେ ସଠିକ୍ ସ୍ଥାନରେ ରଖାଯାଏ ନାହିଁ, ତେବେ ନକାରାତ୍ମକ ଶକ୍ତି ଘର ଉପରେ ପ୍ରଭାବ ପକାଇବା ଆରମ୍ଭ କରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଖଟ ତଳେ ଭୁଲରେ ବି କେବେ ଲୁହାର କୌଣସି ଜିନିଷ କିମ୍ବା ଝାଡୁ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା କୁଆଡ଼େ ଘରେ ବାସ୍ତୁଦୋଷ ଉପୁଜିଥାଏ ବୋଲି ବିଶ୍ୱାସ କରାଯାଏ। ତା ସହିତ ପରିବାର ସଦସ୍ୟଙ୍କ ମନ ଓ ମସ୍ତିଷ୍କ ଉପରେ ବି ଏହା ନକାରାତ୍ମକ ପ୍ରଭାବ ପକାଇଥାଏ। ଆର୍ଥିକ ସମସ୍ୟା ଦେଖାଯାଇଥାଏ। ଖାଲି ଏତିକି ନୁହେଁ, ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ବି ଏହା କୁପ୍ରଭାବ ପକାଇଥାଏ। ସେହିପରି ପୁରୁଣା କିମ୍ବା ଚିରି ଯାଇଥିବା କପଡ଼ାର ଗଣ୍ଠିଲିକୁ ଖଟ ତଳେ ରଖିବା ଆଦୌ ଶୁଭଙ୍କର ହୋଇନଥାଏ। କୁହାଯାଏ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ସୁଖ ଶାନ୍ତି ଦୂରେଇଯାଏ। ବନ୍ଧୁଗଣ, ଅନ୍ୟ ପକ୍ଷେ କୌଣସି ପ୍ରକାରର ଇଲେକ୍ଟ୍ରୋନିକ୍ସ ଜିନିଷକୁ ବି ଖଟ ତଳେ ରଖିବା ଠିକ୍ ନୁହେଁ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଯିବା ସହ ନିଦ ବି ଠିକ୍ରେ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏହା ସହ ପଲଙ୍କ ବା ଖଟ ତଳେ ଆବର୍ଜନା ଜିନିଷ ଏବଂ ଜୋତା ଚପଲ ଆଦି ରଖିବା ଆଦୌ ଉଚିତ ନୁହେଁ। ଝାଡୁ ପ୍ରତ୍ୟେକ ଘରେ ମିଳୁଥିବା ଏକ ସାଧାରଣ ଆଇଟମ୍। ବାସ୍ତୁଶାସ୍ତ୍ରୀଙ୍କ ନିୟମ ଅନୁଯାୟୀ ଘରେ ଗୋଟିଏ ଝାଡୁ ରଖିବା ପାଇଁ ସଠିକ୍ ସ୍ଥାନ ଉଲ୍ଲେଖ କରାଯାଇଛି। ବିଶ୍ୱାସ କରାଯାଏ ଯେ ଯଦି ଝାଡୁକୁ ସଠିକ୍ ସ୍ଥାନରେ ରଖାଯାଏ ନାହିଁ, ତେବେ ଘର ଏବଂ ଜୀବନରେ ଅନେକ ସମସ୍ୟା ଉପୁଜିଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁକୁ ଘରେ ଏପରି ସ୍ଥାନରେ ରଖିବା ଉଚିତ ଯେ କୌଣସି ବାହାର ଲୋକ ଏହାକୁ ଦେଖି ପାରିବେ ନାହିଁ। ତ ବନ୍ଧୁଗଣ, ଆପଣ ବି ଝାଡୁର ଏହିସବୁ ନିୟମକୁ ପାଳନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ, ନିଜ ସାଙ୍ଗ ଏବଂ ପରିବାର ସହିତ ଭିଡ଼ିଓଟିକୁ ସେୟାର କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।